ଆଜି ଓଡ଼ିଶା ଆସୁଛି ଶହୀଦ ରାଣା ପ୍ରତାପ ଦାସଙ୍କ ପାର୍ଥିବ ଶରୀର। ବାୟୁସେନାର ସ୍ୱତନ୍ତ୍ର ବିମାନରେ ତାଙ୍କ ମରଶରୀର ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବ। ବିମାନ ବନ୍ଦରରେ ଦିଆଯିବ ଗାର୍ଡ ଅଫ୍ ଅନର। ଏହାପରେ ପାର୍ଥିବ ଶରୀରକୁ ଜନ୍ମମାଟିକୁ ନିଆଯିବ। ଜନ୍ମମାଟି ଅନୁଗୁଳ ଜିଲ୍ଲା ତାଳଚେରରେ କୃଷ୍ଣଚନ୍ଦ୍ରପୁର ଗାଁରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ରାଣା ପ୍ରତାପଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। ବୁଧବାର ସିଡିଏସ୍ ବିପିନ ରାଉତଙ୍କ ସହ ହେଲିକପ୍ଟର ଦୁର୍ଘଟଣାରେ ଶହୀଦ ହୋଇଥିଲେ ଓଡ଼ିଆ ଯବାନ ରାଣା ପ୍ରତାପ ଦାସ। ଭାରତୀୟ ବାୟୁସେନାରେ ସେ ଜୁନିୟର ୱାରେଣ୍ଟ ଅଫିସର ଭାବେ କାର୍ଯ୍ୟରତ ଥିଲେ। 3 ବର୍ଷ ତଳେ ତାଙ୍କର ବିବାହ ହୋଇଥିଲା ଏବଂ ତାଙ୍କର ବର୍ଷକର ପୁଅଟିଏ ଅଛି। ସେ ବିହାରର ଗୟାରେ ବିବାହ କରିଥିଲେ। ରାଣାଙ୍କ ପତ୍ନୀ ଏୟାରଫୋର୍ସରେ ଡେଣ୍ଟିଷ୍ଟ ଭାବେ କାର୍ଯ୍ୟରତ ଅଛନ୍ତି। ତେବେ କେତେ ବର୍ଷ ପରେ ବା କେଇଟା ବର୍ଷ ପରେ ଚାକିରିରୁ ଅବସର ନେଇ ବାପା ମାଙ୍କ ସେବା କରିବେ ବୋଲି ସେ ମନସ୍ଥ କରିଥିଲେ, ଏକଥା ମଧ୍ୟ କହିଥିଲେ। ହେଲେ ବିଧିର ବିଧାନ କିଛି ଅଲଗା ଥିଲା। ଆଜି ବାପା ମାଙ୍କ ଆଗରେ ପୁଅର ଜଳିବ ଜୁଇ। ଅଧିକ ଆଲୋଚନା କରିବା, ଅନୁଗୁଳ ରିପୋର୍ଟର ସମରେଶ ନାଥ ଅଛନ୍ତି। ସମରେଶ, ଦୁଃଖଦ ପରିସ୍ଥିତି ନିହାତି ଭାବରେ ବାପା ମାଙ୍କ ପାଇଁ, ପୁରା ଗାଁ ପାଇଁ ଆଉ ଓଡ଼ିଶାବାସୀଙ୍କ ପାଇଁ। ଓଡ଼ିଆ ପୁଅ ଆଉ ନାହାନ୍ତି, କିନ୍ତୁ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବା ପାଇଁ ସବୁ ପ୍ରକାର ପ୍ରସ୍ତୁତି ସରିଛି।
ନିହାତି ଭାବରେ ଗାୟତ୍ରୀ, ଗତ 2 ଦିନ ତଳେ ଯେଉଁଭଳି ଭାବରେ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏବଂ ସେଥିରେ ଓଡ଼ିଆ ଯବାନ ରାଣା ପ୍ରତାପ ଦାସ ଶହୀଦ ହେଇଥିଲେ, ତାଙ୍କ ମରଶରୀର ଆଜି ମଧ୍ୟ ଦିଲ୍ଲୀରେ ରହିଛି। କିନ୍ତୁ ଯାହା ସୂଚନା ରହିଛି, ଆଜି ଦିଲ୍ଲୀରୁ ବାହାରି ଓଡ଼ିଶା ପହଞ୍ଚିବ। ପ୍ରାୟ ଅପରାହ୍ନରେ ଓଡ଼ିଶା ପହଞ୍ଚିବ। ପ୍ରଥମେ ଭୁବନେଶ୍ୱରରେ ତାଙ୍କୁ ଗାର୍ଡ ଅଫ ଅନର ଦିଆଯିବ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ତାଙ୍କ ଯୋଉ ଜନ୍ମ ମାଟି ଅଛି କୃଷ୍ଣଚନ୍ଦ୍ରପୁର, ସେଠି ଏଟାକୁ ଅଣାଯିବ। ଏଥିପାଇଁ ଏଠି ପ୍ରଶାସନ ତରଫରୁ ପ୍ରସ୍ତୁତି ଆରମ୍ଭ କରାଗଲାଣି। ଗ୍ରାମବାସୀ ଯୋଉ ଜାଗାଟି ଚିହ୍ନଟ କରିଥିଲେ, ସେ ଜାଗାରେ ଆଜି ତାକୁ ତାଙ୍କ ଶେଷକୃତ କରାଯିବ। ସେଥିପାଇଁ ସେ ଜାଗାରେ ଆଜି ମାନେ ମାଟି ସମତୁଲ କରାହେଇଛି, ବାରିକେଡ କରାହେଇଛି। କାରଣ ଯୋଉଭଳି ଭାବରେ ଶହୀଦକୁ ସମ୍ମାନ ଦେବା ପାଇଁ ଭିଡ ରଖିବ, ତାକୁ ମଧ୍ୟ ନିୟନ୍ତ୍ରଣ କରିବା ପାଇଁ ସେମାନେ ବାରିକେଡ ବ୍ୟବସ୍ଥା କରିବା ସହିତ ପୋଲିସ ବ୍ୟବସ୍ଥା ମଧ୍ୟ କରିଛନ୍ତି। ଏଠି ସୂଚନା ଦେବାକୁ ଚାହିଁବି, 25 ଜୁନ 2006ରେ ସେ ଜୁନିୟର ୱାରେଣ୍ଟ ଭାବରେ ଏୟାରଫୋର୍ସରେ ଯୋଗ ଦେଇଥିଲେ। ଆଉ 2 ବର୍ଷ ତାଙ୍କର ଚାକିରି ଥିଲା, ଅବସର ନେଇଥାନ୍ତେ ଏବଂ ଅବସର ପରେ ସେ ଜନ୍ମମାଟିକୁ ଫେରିଥାନ୍ତେ। ତାଙ୍କର ବାପା ମା ଯେହେତୁ ଅସୁସ୍ଥ ଅନେକ ସମୟରେ ରହୁଥିଲେ, ତାଙ୍କ ସେବା ଶୁଶ୍ରୂଷା ପାଇଁ ସେ ଚିନ୍ତା କରି ଅବସର ନେବେ ବୋଲି ଚିନ୍ତା କରିଥିଲେ। ତାଙ୍କର ଚାକିରି ଅବଧି ଯୋଉ ଥିଲା ବଢେଇବାର, ତାକୁ ନ ବଢେଇ ସେ ଘରକୁ ଫେରିବାର ବନ୍ଦୋବସ୍ତ କରୁଥିଲେ। କିନ୍ତୁ ତା ପୂର୍ବରୁ ଏଭଳି ଗୋଟେ ଦୁର୍ଘଟଣା ଘଟିଗଲା, ଯୋଉଥିରେ କି ସେ ତାଙ୍କୁ ଶହୀଦ ହେବାକୁ ପଡିଥିଲା ଏବଂ ତାଙ୍କ ମର ଶରୀର ଆଜି ତାଙ୍କ ଘରେ ପହଞ୍ଚିବ, ଗାଁକୁ ପହଞ୍ଚିବ ଏବଂ ଏଠାରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ଗାୟତ୍ରୀ।
ବହୁତ ବହୁତ ଧନ୍ୟବାଦ। ସମରେଶ ନାଥ ଥିଲେ ଅନୁଗୁଳ ରିପୋର୍ଟର, ଯାହା କହୁଥିଲେ କି ଅନେକ ସ୍ୱପ୍ନ ଥିଲା କି ଅବସର ପରେ ସେ ଜନ୍ମ ମାଟିକୁ ଫେରିବେ, ଗାଁରେ ରହିବେ, ବାପା ମାଙ୍କ ଯତ୍ନ ନେବେ। କିନ୍ତୁ ଆଜି ଏଭଳି ଗୋଟେ ଘଟଣା ସାମ୍ନାକୁ ଆସୁଛି, ଏଭଳି ଗୋଟେ ଚିତ୍ର ସାମ୍ନାକୁ ଆସୁଛି, ଯେଉଁଠି ବାପା ମାଙ୍କ ଆଗରେ ତାଙ୍କର ଜୁଇ ଜଳିବ, ଗାର୍ଡ ଅଫ୍ ଅନର ଦିଆଯିବ ଯେତେବେଳେ ବିମାନ ବନ୍ଦରରେ ପହଞ୍ଚିବେ, ତାପରେ ତାଙ୍କ ଗାଁକୁ ନିଆଯିବ, ସେଠି ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ରାଣାଙ୍କ ପତ୍ନୀ ଏୟାରଫୋର୍ସରେ ଡେଣ୍ଟିଷ୍ଟ ଭାବେ କାମ କରନ୍ତି, କାର୍ଯ୍ୟରତ ଅଛନ୍ତି। ଯେମିତି 2 ବର୍ଷ ପରେ ରାଣା ପ୍ରତାପ ଚାକିରିରୁ ଅବସର ନେଇଥାନ୍ତେ, ବାପା ମାଙ୍କ ସେବା କରିଥାନ୍ତେ, ଏଇ ଇଚ୍ଛା ତାଙ୍କର ଥିଲା, କିନ୍ତୁ ଇଚ୍ଛା ଇଚ୍ଛାରେ ହିଁ ରହିଗଲା। ବିଧିର ବିଧାନ କିଛି ଅଲଗା ଥିଲା। ଆଜି ବାପା ମାଙ୍କ ଆଗରେ ତାଙ୍କର ଜୁଇ ଜଳିବ, କିନ୍ତୁ ସେ ପ୍ରକ୍ରିୟା ଯାହା ରହିଥାଏ, ଯେତେବେଳେ ମୃତଦେହ ଫେରିବ, ସେଥିପାଇଁ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଯାଇଛି ତାଙ୍କ ଗାଁରେ।